ପାକିସ୍ତାନ ସେନା ମୁଖପାତ୍ରଙ୍କ ମୁହଁରେ ଆତଙ୍କବାଦୀର ଭାଷା। ପାଣି ବନ୍ଦ କଲେ ବନ୍ଦ କରିଦେବୁ ନିଶ୍ୱାସ। ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ନେଇ ଭାରତକୁ ପାକ୍ ସେନା ମୁଖପାତ୍ରଙ୍କ ଧମକ। ପୂର୍ବରୁ ସମାନ ଭାଷଣ ଦେଇଥିଲା ଆତଙ୍କବାଦୀ ହାଫିଜ ସଇଦ। ଅଧିକ ଘନୀଭୂତ ହେଲା ଆରବ ସାଗରରେ ସୃଷ୍ଟ ଲଘୁଚାପ। ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଲା। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ଏଣେ 27ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ପ୍ରବଳ ବର୍ଷିବ। ପାଗ ଅନୁକୂଳ। 27 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଭିଜିଲାନ୍ସ ଜାଲରେ ଜେଇ। ନୂଆପଡ଼ା ଖରିଆର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଜୀବନ ନେଉଛି ଅନଲାଇନ୍ ଗେମ୍ ନିଶା। ମୋବାଇଲ ନ ଦେବାରୁ ପ୍ରାଣ ହାରିଲେ 20 ବର୍ଷର ଯୁବକ। ବାଲେଶ୍ୱର ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁର ଜଣେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ତଦନ୍ତକାରୀ ଟିମ୍ ରାଡାରରେ ଜ୍ୟୋତି ମଲହୋତ୍ରାଙ୍କ ବିଦେଶ ଗସ୍ତ ସ୍ପନ୍ସର କରୁଥିଲା ୟୁଏଇ ଟ୍ରାଭେଲ ଏଜେନ୍ସି ଭିଗୋ। ଏଣେ ପ୍ରିୟଙ୍କା ସେନାପତିଙ୍କ ସହ ପୁରୀ, କୋଣାର୍କ ଓ ଚିଲିକା ବୁଲିବାର ଭ୍ରମଣ ଇତିହାସ ଖୋଜୁଛି ଓଡ଼ିଶା ପୋଲିସ। ତଦନ୍ତରେ ପଶିଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଏବଂ ଛତିଶଗଡ଼ ନାରାୟଣପୁରରେ ଅଦିନ ହୋଲି ଦୀପାବଳି। 27 ନକ୍ସଲ ନିହତ ପରେ ରଙ୍ଗ ଖେଳି ନାଚିଲେ ଡିଆରଜି ଯବାନ। ଦୀପ ଲଗାଇ ବନ୍ଦାପନା କଲେ ସ୍ଥାନୀୟ ମହିଳା। ଯବାନଙ୍କ ମୁଣ୍ଡରେ ଅବିର ବୋଳି କଲେ ସ୍ୱାଗତ।